ବିଗିଡ଼ିବାରେ ଲାଗିଛି ଦିଲ୍ଲୀ ସ୍ଥିତି। ଦିନକୁ ଦିନ କଲବଲ କରୁଛି ବାୟୁ ପ୍ରଦୂଷଣ। ରାଜଧାନୀରେ ଏବେ ବାୟୁ ଗୁଣବତ୍ତା ବିପଦ ସୀମା ଟପିଥିବା ବେଳେ ଦୃଶ୍ୟମାନ୍ୟତା ଶୂନ ହୋଇଯାଇଛି। ଏଥିପାଇଁ 100 ପାଖାପାଖି ବିମାନ ଉଡ଼ାଣ ବାତିଲ ହୋଇଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଘନ କୁହୁଡ଼ି ଜାତୀୟ ଦିଲ୍ଲୀକୁ ଘେରି ରହିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ମୋଦିଙ୍କର ଆଜି ସକାଳେ ବିଦେଶ ଗସ୍ତ ଥିଲା। ପ୍ରତିକୂଳ ପାଗ ଯୋଗୁଁ ବିଳମ୍ବରେ ଉଡ଼ାଣ ଭରିଛି। ପ୍ରଧାନମନ୍ତ୍ରୀଙ୍କ ବିମାନ ସକାଳ 8:30ରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ଦୁର୍ବଳ ଦୃଶ୍ୟମାନତା ଯୋଗୁଁ ସକାଳ 9:30ରେ ବିମାନରେ ଚଢ଼ିଥିଲେ। ସେହିପରି ପ୍ରତିକୂଳ ପାଗ ଯୋଗୁଁ ଫୁଟବଲ ଲିଜେଣ୍ଡ ମେସିଙ୍କ ବିମାନ ଉଡ଼ାଣ ବିଳମ୍ବ ହୋଇଛି, ଯାହା ଯୋଗୁଁ ସେ ବିଳମ୍ବରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ସହ ବିମାନ ଚଳାଚଳକୁ ମଧ୍ୟ ଏହା ପ୍ରଭାବିତ କରିଛି। କୁହୁଡ଼ି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ବିଳମ୍ବିତ ହୋଇଛି। ଘନ କୁହୁଡ଼ି ଯୋଗୁଁ ବିମାନ ଅବତରଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ବିମାନକୁ ଅନ୍ୟ ବିମାନ ବନ୍ଦରକୁ ସ୍ଥାନାନ୍ତର କରାଯାଇଛି। ବିମାନ କମ୍ପାନୀ କୁହୁଡ଼ି ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଏୟାର ଇଣ୍ଡିଆ ଆଡଭାଇଜରୀ ଜାରି କରିଛନ୍ତି। ତିନୋଟି ପ୍ରମୁଖ ବିମାନ କମ୍ପାନୀ ସେମାନଙ୍କ ଆଡଭାଇଜରୀରେ କହିଛନ୍ତି ଯେ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଆମେ ପାଗ ଉପରେ ନଜର ରଖିଛୁ। ସୁରକ୍ଷିତ ବିମାନ ଚଳାଚଳ ସୁନିଶ୍ଚିତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଛୁ। ଦିଲ୍ଲୀ ବିମାନ ବନ୍ଦର ବ୍ୟତୀତ ଜୟପୁର, ହିଣ୍ଡନ ବିମାନ ବନ୍ଦର ଏବଂ ସିମଲା ସମେତ ଉତ୍ତର ଭାରତର ଅଧିକାଂଶ ବିମାନ ବନ୍ଦର କୁହୁଡ଼ି ଦ୍ୱାରା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଘରୁ ବାହାରିବା ପୂର୍ବରୁ ବିମାନ ଉଡ଼ାଣର ଷ୍ଟାଟସ୍ ଦେଖି ବାହାରିବା ପାଇଁ ଯାତ୍ରୀଙ୍କୁ କହିଛି ବିମାନ କମ୍ପାନୀ। ପାଣିପାଗ ବିଭାଗ କହିଛି ଯେ ଆଗାମୀ 2 ଦିନ ପାଇଁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ପୂର୍ବ ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି।
दिल्ली की हालत बहुत ज़्यादा ख़राब है और मैं इस समय आनंद विहार से 1 किलोमीटर दूरी पर खड़ा हूँ। यहाँ सांस लेने में दिक्कत आ रही है। बड़े बुजुर्ग भी बहुत परेशान हैं, बीमार चल रहे हैं। बहुत ज़्यादा हालत ख़राब है। कंस्ट्रक्शन बंद नहीं हो रहा है, खाली कागजों में काम हो रहा है, ज़मीन पर कोई काम नहीं हो रहा है। सभी नेता अपने घरों में बैठे हुए हैं, पब्लिक परेशान है, पब्लिक को कोई पूछने वाला नहीं है। भैया, आप सबसे निवेदन करूँगा कि इनकी एक बार इनसे शिकायत करें और इनको बताएं कि दिल्ली की हालत कैसी हो रही है।